ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ କିଛି ବାହ୍ୟ ଶତ୍ରୁଙ୍କ ଉପସ୍ଥିତି ସହ ନିଜ ଭିତରେ ମଧ୍ୟ କିଛି ଶତ୍ରୁ ଲୁଚି ରହିଥାଏ। ତେବେ ସେ ଶତ୍ରୁ ସବୁ କ'ଣ? ଆମେ ଆମର ନିଜର ଶତ୍ରୁ କି? ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଯେମିତି ସ୍ୱାମୀଜୀ ଆମେ କହିଲେ, ଆମେ ଆମର ନିଜର ଶତ୍ରୁ କି? ତେବେ ଆମ ଭିତର ଶତ୍ରୁ ସବୁ କେଉଁଗୁଡ଼ିକ?
ପିଲାବେଳୁ ଅତି ସାଧାରଣ ଭାବରେ ଆପଣ ଯାଇଥିବେ, ଗୋଟେ ମଣିଷର ଭିତରେ ଷଡ଼ ରିପୁ, ରିପୁ ମାନେ ଶତ୍ରୁ, ମାନେ ଛଅଟା ଶତ୍ରୁ।
ଷଟ୍ ରିପୁ, ହଁ।
ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କାମ ମାନେ କାମନା, ଡିଜାୟାର। କ୍ରୋଧ ମାନେ ଆଙ୍ଗର, କ୍ରୋଧ ଆମେ ଜାଣିଛେ। ଲୋଭ ବି ଆମେ ଜାଣିଛେ, ଅଧିକାରୁ ଅଧିକା ଚାହିଁବା, ଲୋଭ। କାମ, କ୍ରୋଧ, ଲୋଭ, ମୋହ। ମୋହ ମାନେ ଆସକ୍ତି ଏବଂ ମଦ, ମଦ ମାନେ ଅହଙ୍କାର, ମାତ୍ସର୍ଯ୍ୟ ମାନେ ଈର୍ଷା। ଅନେକ ଶତ୍ରୁ ଅଛି, କିନ୍ତୁ ଅନେକ ଭିତରୁ ଆମ ମୁନି ଋଷିମାନେ ଏ ଛଅଟାକୁ ପ୍ରାଧାନ୍ୟ ଦେଲେ। ଇଏ ଛଅଟା ହେଉଛି ମଣିଷର ଛଡ଼ ରିପୁ। ସେଇ ଛଅଟା କୋଉଠି ଅଛି? ତ କୋଉ ମୋ ପକେଟରେ ନାହିଁ କି ମୋ ବାହାରେ ନାହିଁ, ଆମ ଭିତରେ।
ଆମ ଭିତରେ ଅଛି, କିନ୍ତୁ କୋଉଠି ଅଛି?
ତେଣୁ ଆମ ମନ ଭିତରେ ଅଛି।
ଅଛି।
ସେଇଥିପାଇଁ ଭଗବତ ଗୀତାରେ କୁହାଗଲା ଯେ ଇଏ ମନ ହିଁ ଆମର ଶତ୍ରୁ, ମନ ହିଁ ଆମର ମିତ୍ର। ଶତ୍ରୁ ଶବ୍ଦର ଅର୍ଥ ହେଉଛି ଯିଏ ଆମର କ୍ଷତି କରେ। ସଂସ୍କୃତରେ ସାତନାଥ ଇତି ଶତ୍ରୁ। ଯିଏ ଆମକୁ ଦୁଃଖ ଦିଏ ସେ ହେଲା ଆମର ଶତ୍ରୁ, ଯିଏ ଆମକୁ ସୁଖ ଦିଏ ସେ ହେଲା ଆମର ମିତ୍ର, ଯିଏ ଆମର ଉପକାର କରେ ସେ ହେଲା ଆମର ମିତ୍ର, ଯିଏ ଆମର ଅପକାର କରେ ସେ ହେଲା ଆମର ଶତ୍ରୁ। ତେଣୁ ଆମ ମନ ଯେତେବେଳେ ନେଗେଟିଭ ଥାଏ, ଆମ ନେଗେଟିଭ ମନ ହିଁ ଆମକୁ ଦୁଃଖ ଦିଏ, ଆମ ନେଗେଟିଭ ମନ ହିଁ ଆମର କ୍ଷତି କରେ, ଆମ ନେଗେଟିଭ ମନ ହିଁ ଆମର ଅପକାର କରେ। ତେଣୁ ଆଧ୍ୟାତ୍ମିକ ବ୍ୟକ୍ତି ପ୍ରଥମେ ସେ ଭାବେ ଯେ ମୋର ବାହାରେ ଏ ଲୋକଟା ମୋର କ୍ଷତି କରୁଛି, ସେ ଲୋକ ମୋର କ୍ଷତି କରୁଛି। ନାଇଁ ନାଇଁ, ମୋର ପ୍ରଥମ ଶତ୍ରୁ ହେଉଛି ମୋ ମନ। ମୋ ଭିତରେ ଯେଉଁ ନେଗେଟିଭ ମନ, ଯାହା ମନକୁ ନେଗେଟିଭ କରୁଛି ସେ ହେଉଛି ମୋର ଶତ୍ରୁ, ଯାହା ମନକୁ ପଜିଟିଭ କରୁଛି ସେ ହେଉଛି ମୋର ମିତ୍ର।
ଆମର ମିତ୍ର।
ସେଥିପାଇଁ ଗୀତାରେ ସୂତ୍ର କୁହାଗଲା ଯେ ଯିଏ ମନକୁ ଜିତିଗଲା ତା ମନ ହେଉଛି ତାର ମିତ୍ର, ଯିଏ ମନକୁ ଜିତି ନ ପାରିଲା ତା ମନ ହେଉଛି ତାର ଶତ୍ରୁ। ତେଣୁ ଆମ ମନ ଭିତରର ନେଗେଟିଭ ଯେଉଁ ଗୁଣ, ସେ ସରି, କ୍ରୋଧ କୁହନ୍ତୁ, ଘୃଣା କୁହନ୍ତୁ, ଈର୍ଷା, ଏ ଯେଉଁ ଛଅଟା, ତା ବାଦେ ଆଉ ବହୁତ ଅଛି।
ଲୋଭ, ମୋହ,
ଯାହା ଆମ ମନକୁ ଅଶାନ୍ତ କରୁଛି, ଅସ୍ଥିର କରୁଛି, ଆମ ମନକୁ ନେଗେଟିଭ କରିଦେଉଛି, ତାକୁ ମନର ନେଗେଟିଭ ଗୁଣ କୁହାଗଲା। ଆମକୁ ନେଗେଟିଭ ଆଡ଼କୁ ନିଆଯାଉଛି। ନେଗେଟିଭ କହିଲେ କ୍ଷତି, ଯାହା ମୁଁ ନିଜର କ୍ଷତି କରୁଛି ବା ଯେଉଁ ମନ ଦ୍ୱାରା ମୁଁ ଅନ୍ୟର କ୍ଷତି କରୁଛି। ମୋ ମନ ଭିତରେ ସେଇ ଗୁଣ ଆସିବା ଦ୍ୱାରା ମୁଁ ନିଜର କ୍ଷତି କରୁଛି ଏବଂ ସେଇ ଗୁଣ ଆସିବା ଦ୍ୱାରା ମୁଁ ଅନ୍ୟର କ୍ଷତି କରୁଛି। ଏ ଯେଉଁ କ୍ଷତି କରିବାର ଜିନିଷଟାକୁ ମଧ୍ୟ ଶତ୍ରୁ କୁହାଗଲା। ସେଇଥିପାଇଁ ମନେକର ଆପଣ ଆଉ ଟିକେ ଗଭୀର କରି ଚିନ୍ତା କରନ୍ତୁ। ଆମେ ଭାବୁଛେ କ୍ରୋଧ ହେଉଛି ଶତ୍ରୁ, କାରଣ ସେ କ୍ଷତି କଲା। ଯଦି ମାଟା ଟାଇମଲି ଠିକ ମାତ୍ରା ଭିତରେ ରହି ପିଲା ପ୍ରତି କ୍ରୋଧ ପ୍ରକାଶ କରିବା ଦ୍ୱାରା ପିଲା ଯଦି ଖରାପରୁ ଭଲ ହେଇଗଲା, ସେ କ୍ରୋଧଟା ପିଲାର ଶତ୍ରୁ ନୁହେଁ କି ମାର ଶତ୍ରୁ ନୁହେଁ, ସେ ହେଉଛି ମିତ୍ର। କିନ୍ତୁ ଆମେ ତେଣୁ ଗୋଟେ ସ୍ନେହ କରିବା, ଭଲ ପାଇବା।
ତାର ଭଲ ପାଇଁ ଆମେ ଯାହା କହୁଛେ, ହଁ।
ମା ଛୁଆକୁ ଏତେ ଭଲ ପାଉଛି ଯେ ଭଲ ପାଇବା ଦ୍ୱାରା ସେ ଛୁଆ ବିଗିଡ଼ି ଗଲାଣି, ମଦ ଖାଉଛି। ତେଣୁ ସେ ଭଲ ପାଇବା ଯେଉଁ ଗୁଣ, ଯଦିଓ ଏ ଗୋଟେ ଭଲ ଗୁଣ, ଯେହେତୁ ସେ ଅନ୍ୟର କ୍ଷତି କଲା, ସେଇଟା ହେଉଛି ମଧ୍ୟ ଶତ୍ରୁ। ସେଥିପାଇଁ ବେଳେବେଳେ ଆମେ କହୁଛେ ହିତ ଶତ୍ରୁ ଅହିତ ମିତ୍ର। ଜଣେ ମିତ୍ର ଭଳିଆ ଦିଶୁଛି, ଯଦି ସେ ମୋର ଅହିତ କଲା ସେ କୋଉ ମିତ୍ର? କିନ୍ତୁ ଜଣେ ଶତ୍ରୁ ଭଳି ବ୍ୟବହାର କରୁଛି, ଯଦି ସେ ମୋର ହିତ କଲା ତାହେଲେ ସେ ବରଂ ଭଲ। ତେଣୁ ଇଏ ଶତ୍ରୁ ମିତ୍ରକୁ ବିଚାର କରିବା। ସାଧାରଣ ଭାବରେ ଆମେ କହିଲେ ଯେ ମନ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କିନ୍ତୁ ଯଦି ଆଉ ଟିକେ ଗଭୀରକୁ ଯିବା, ଯାହା ଆମର କ୍ଷତି କରେ, ସେ ଦୟା ବି ଯଦି ମୋର କ୍ଷତି କଲା। ମହାଭାରତରେ ଅର୍ଜୁନ ମନରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏମାନଙ୍କ ପ୍ରତି ଅତ୍ୟଧିକ ଭଲ ପାଇବା ହେତୁ ସେ ଆଉ ଯୁଦ୍ଧ କରିପାରିଲା ନାହିଁ। ଗୋଟେ ଛୁଆଟେ ତା ମାଆକୁ ଅତ୍ୟଧିକ ଭଲ ପାଇବା ହେତୁ ସେ ହଷ୍ଟେଲରେ ରହିକରି ପଢ଼ିପାରୁନି, ସେ ଘରକୁ ଫେରି ଆସୁଛି। ଝିଅଟି ବିବାହ ହେଇକରି ଶାଶୁଘରକୁ ଗଲେ ତା ମା ବାପାକୁ ଅତ୍ୟଧିକ ଭଲ ପାଇବା ହେତୁ ସେ ଶାଶୁଘରେ ଚଳିପାରୁନାହିଁ, ସେ ଫେରି ଆସୁଛି। ଯଦିଓ ସେଠି ଭଲ ପାଇବା ଗୋଟେ ଭଲ ଗୁଣ, କିନ୍ତୁ ମାତ୍ରା ଅଧିକ ହେବା ଯୋଗୁଁ ସେ ଭଲ ଗୁଣ ମଧ୍ୟ ଆମର ଉପକାର କରିବା ପରିବର୍ତ୍ତେ ଆମର ଅପକାର କରେ। ସେଥିପାଇଁ ଚାଣକ୍ୟ କହୁଛନ୍ତି ଯେ ସର୍ବମ ଗର୍ହିତମ ତ୍ୟାଜ୍ୟମ, ଅତି excess is everything is bad. ଆମେ ପିଲାବେଳୁ ଶୁଣିଛେ ସର୍ବମ ଗର୍ହିତମ,
ଯେମିତି ଆମର କଥାରେ କୁହାଯାଏ ଅତି ଲେମ୍ବୁ ଚିପୁଡ଼ିଲେ
ଚିପୁଡ଼ିଲେ ପିତା। ମନକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ବହିର୍ମୁଖୀ ମନ ଆଉ ଗୋଟେ ହେଉଛି ଅନ୍ତର୍ମୁଖୀ। ଏକ୍ସଟ୍ରୋଭର୍ଟ ପର୍ସନ ଆମେ କହୁନେ, ସେ ବହୁତ ଏକ୍ସଟ୍ରୋଭର୍ଟ, ସେ ବହୁତ ଇଣ୍ଟ୍ରୋଭର୍ଟ,
ଯିଏକି ନିଜର କିଛି ସବୁକୁ ଚାପି ଦେଇଥାଏ ସେ।
ତେଣୁ ଆମେ ଭାବୁ ଯିଏ ଚୁପଚାପ ରହିଲା ସେ ଇଣ୍ଟ୍ରୋଭର୍ଟ, ଯିଏ ବେଶୀ ହେଁ ଫେଁ ଫେଁ ହେଲା, କଥା କହିଲା, ଚାଲିଲା ବୁଲିଲା, ସିଏ ବହୁତ ଏକ୍ସଟ୍ରୋଭର୍ଟ। କିନ୍ତୁ ପ୍ରକୃତର ଅର୍ଥ ସେୟା ନୁହେଁ। ଯେଉଁ ବ୍ୟକ୍ତି ତା ଜୀବନର ସୁଖ ଦୁଃଖ ପାଇଁ ଅନ୍ୟକୁ ଦାୟୀ କରେ, ଅନ୍ୟକୁ ଦୋଷୀ କରେ, ବହିର୍ମୁଖୀ, ତା ମୁଖ ସବୁବେଳେ ବାହାରେ, ତା ଯୋଗୁଁ ମୋର ଅସୁବିଧା ହେଲା, ତା ଯୋଗୁଁ ମୋର
ସୁଖ ହେଲେ ତ ସେ ନିଜେ ଭାବିବ ଯେ ମୋ ପାଇଁ ସବୁ, ମୁଁ ସବୁ କଲି, ମୋର ସୁଖ ହେଲା। କିନ୍ତୁ ଦୁଃଖ ପାଇଁ
ହେଲେ ଅନ୍ୟକୁ ଇଏ ହେଉଛି ମୋ ଦୁଃଖର କାରଣ, ସିଏ ହେଉଛି ମୋ ଦୁଃଖର କାରଣ,
ମୋର କିଛି କଷ୍ଟ ହେଲେ ସେ
ବା ମୋ କର୍ମଫଳ ମୋ ଦୁଃଖର କାରଣ, ମୋ ଭାଗ୍ୟ ମୋ ଦୁଃଖର କାରଣ, ଗ୍ରହ ନକ୍ଷତ୍ର ମୋ ଦୁଃଖର କାରଣ, ଯଦି କେହି ମିଳିଲେ ନାହିଁ ଭଗବାନ ମୋ ଦୁଃଖର କାରଣ। ଏଭଳିଆ ବ୍ୟକ୍ତି ହେଉଛି ବହିର୍ମୁଖୀ। ସେ ବ୍ୟକ୍ତି କେବେ ନିଜକୁ ବଦଳେଇ ପାରିବ ନାହିଁ। ଯେତେବେଳେ ସେ ବୁଝିଲା ଯେ ମୋ ଦୁଃଖ ପାଇଁ ମୋ କୋଉ କୋଉ ପରିମାଣରେ ଦାୟୀ, ମୋ ଦୋଷ କୋଉଟା, ମୋ ମନର କୋଉ ଟେଣ୍ଡେନ୍ସି ଯୋଗୁଁ, ମୋ ମନର କୋଉ ଦୁର୍ବଳତା ଯୋଗୁଁ, ଦୋଷ ଯୋଗୁଁ ବି ହେଇପାରେ, ଦୁର୍ବଳତା ଯୋଗୁଁ।
କର୍ମ ଦାୟୀ,
ଦୋଷ ଗୋଟେ ଅଲଗା ଜିନିଷ, ଦୁର୍ବଳତା ଗୋଟେ। ମୋ ମନେକର ମୋର ଧନ ପ୍ରତି ଦୁର୍ବଳତା ଅଛି, ମୋତେ ଜଣେ ଅଧିକା ଧନ ଯାଚିଲେ ମୁଁ ଆଉ ଜଣଙ୍କ କଥା ଆଉ ଜଣଙ୍କ ଆଗରେ କହିଦେବି, ଏ ଧନ ପ୍ରତି ମୋର ଦୁର୍ବଳତା। ଦୋଷ ହେଉଛି କ'ଣ? ମୁଁ ଧନ ଦେଖିଲେ ଚୋରି କରିବି, ଚୋରି କରିବା ହେଉଛି ଦୋଷ, କିନ୍ତୁ ଲାଞ୍ଚ ନେବା ହେଉଛି ଗୋଟେ ଦୁର୍ବଳତା।
ଦୁର୍ବଳତା।
ତେଣୁ ଦୋଷ ଗୋଟେ ଅଲଗା ଜିନିଷ, ଦୁର୍ବଳତା ଗୋଟେ ଅଲଗା ଜିନିଷ। ବୁଝିପାରୁଛନ୍ତି ନା ନାଇଁ?
ଆଜ୍ଞା।
ତେଣୁ ମଣିଷର ଦୋଷ, ମିଠା ପ୍ରତି ମୋର ଦୁର୍ବଳତା ଅଛି, କିନ୍ତୁ ଅନ୍ୟର ବାକ୍ସରୁ ମୁଁ ଚୋରି କରି ଖାଇବି, ଏଇଟା ହେଉଛି ଗୋଟେ ଦୋଷ। ମୁଁ ଗୋଟେ ଚୋରି କରିବା ମୋର ଗୋଟେ ଦୋଷ, କିନ୍ତୁ ମିଠା ପ୍ରତି ମୋର ଦୁର୍ବଳତା ଅଛି। ତେଣୁ ଦୋଷ ଗୋଟେ ଅଲଗା ଜିନିଷ, ଦୁର୍ବଳତା
ଏବଂ ଦୁର୍ଗୁଣ ମଧ୍ୟ ସେଇଠି ଗୋଟେ ଅଛି,
ଦୁର୍ଗୁଣ ଅଲଗା, ଦୁର୍ଗୁଣ ହେଉଛି ଅଲଗା। ତେଣୁ ସେଇ ମଣିଷ ଜୀବନରେ ଆଗକୁ ବଢ଼େ, ପରିବର୍ତ୍ତନ ହୁଏ, ତାର ପ୍ରଥମ ସୋପାନ ହେଉଛି ସିଏ ଆଗ ନିଜ ଦୋଷ, ଦୁର୍ବଳତା, ଦୁର୍ଗୁଣ ପ୍ରତି ସଚେତନ ହେବ, ଚିହ୍ନିବ, ରେକଗ୍ନାଇଜ। ତା ମନଟା ଆଉ ସାଡ଼ୁକୁ ନ ଯାଇକରି ସେ କୁଆଡ଼ୁ ଥିବ କହିଲେ ଆଡ଼କୁ ଥିବ, ଟର୍ନ ଇନୱାର୍ଡ।
ନିଜ ଭିତରକୁ,
ତାକୁ ଆମକୁ ଉପନିଷଦ କହୁଛି ଆବୃତ ଚକ୍ଷୁ। ତାମାନେ ତା ମନଟା ଯେଉଁ ଆଗକୁ ଥିଲା ସେ ବର୍ତ୍ତମାନ ଆଡ଼କୁ ହେଇଗଲାଣି। ସାପ ଫଣାଟା ଆଡ଼କୁ ବେଳେବେଳେ ଏମିତି ଫଣା କରେ, ସେଇଭଳିଆ। ସେଥିପାଇଁ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ କୁହାହେଉଛି ଅର୍ଜୁନ ବିଷାଦ ଯୋଗ। ତାମାନେ ଅର୍ଜୁନର ଯେଉଁ ଦୁଃଖ ହେଲା ତା ପାଇଁ ଅର୍ଜୁନ କୋଉ ମାତ୍ରାରେ ଦାୟୀ, ତାର ଥ୍ରୁ ଆମେ କ'ଣ ଶିଖିବା? ମୋ ଜୀବନରେ ଯେଉଁ ଦୁଃଖ ହେଉଛି ସେଥିପାଇଁ ମୁଁ କୋଉ ମାତ୍ରାରେ ଦାୟୀ, କେତେ ମାତ୍ରାରେ।
କିନ୍ତୁ ସେଇଟା ଆମେ ନିଜେ ଦେଖିପାରୁନି, ସମସ୍ତେ ଦାୟୀ।
ଆମେ ଭାବୁ ସମସ୍ତେ ଦାୟୀ, ଯଦି କାହାକୁ ଦାୟୀ ଭାବିଲେ ନାହିଁ, ସେ ମୋ ଗ୍ରହ ଦାୟୀ, ଗୋଟେ ପଥର ପିନ୍ଧି ବୁଲ। ସେ ବ୍ୟକ୍ତି କେବେ ଯୋଉ ପର୍ଯ୍ୟନ୍ତ ଆମେ ଅନ୍ୟକୁ ଦାୟୀ କରୁଥିବା, କେବେ ମୋ ଭିତରେ ସତ୍ସାହସ ଆସିବ ନାହିଁ ନିଜକୁ ବଦଳେଇବା, ଯୋଉ ବ୍ୟକ୍ତି ସୁଧାରିବା ପାଇଁ ଚାହେଁ ସେ ଆଗ ନିଜ ଭିତରେ ଖୋଜେ କ'ଣ ମୋ ଭିତରେ ତ୍ରୁଟି ଅଛି।
ସୁଧାରିବା ପାଇଁ କି। ଆଜ୍ଞା।
ଯେମିତି ଡାକ୍ତର ଗୋଟେ ସ୍କୋପି, ମାଇକ୍ରୋସ୍କୋପି, ସେ କ'ଣ ଦେଖୁଛି, ତେଣୁ ସେ ଡାକ୍ତର ଯେମିତି ଦେଖୁଛି କ'ଣ ତ୍ରୁଟି ରହିଛି, ଗୋଟେ ମଣିଷ ନିଜକୁ କ'ଣ ମୋ ଭିତରେ ତ୍ରୁଟି ରହିଛି, ଅନ୍ୟର ତ୍ରୁଟି ଥାଇପାରେ, ହଠାତ୍ ମୁଁ ରାସ୍ତାରେ,
ଆତ୍ମସମୀକ୍ଷା ନିହାତି ଜରୁରୀ। ଥାଇପାରେ। କିନ୍ତୁ ଆମେ ସେଇ ମାନେ ଅନ୍ୟକୁ ଦୋଷ ଦେବା ଠିକ ନୁହେଁ।
ମନେକର ମୁଁ ରାସ୍ତାରେ ଯାଉଛି, ଜଣେ ଲୋକ ମୋତେ ଗାଳି ଦେଲା, ମୁଁ ରାଗିଲି, ମୁଁ ପରୀକ୍ଷା ଦେବାକୁ ଯାଉଛି, ଜଣେ ଲୋକ ମୋତେ ଗାଳି ଦେଲା, ମୁଁ ତାହାକୁ ରାଗିଲି, ଆମ ଦୁଇ ଜଣଙ୍କର ଝଗଡ଼ା ହେଲା, ମୁଁ ପରୀକ୍ଷା ଦେବାକୁ ମୁଁ ଗଲି, ଯାଇପାରିଲି ନାହିଁ, ମୋ ପରୀକ୍ଷା ଟାଇମ୍ ଡେରି ହେଇଗଲା ଅଧଘଣ୍ଟେ, ବା ମୁଁ ଟେନ୍ସ ଯାଇକରି ପରୀକ୍ଷା ଦେଲି, ପରୀକ୍ଷା ଭଲ ହେଲା ନାହିଁ, ସେଥିପାଇଁ ସେ ଲୋକ ଦାୟୀ ମୋତେ ଗାଳି ଦେଲା ବୋଲି। କିନ୍ତୁ ଯଦି ମୋ ଭିତରେ ଟିକେ ଧୈର୍ଯ୍ୟ ଥାଆନ୍ତା, ମୋ ଭିତରେ ଟିକେ ସହନ ଶକ୍ତି ଥାଆନ୍ତା, ମୁଁ ଯଦି ତା କ୍ରୋଧଟାକୁ ନ କରିଥାନ୍ତି, ତା ଗାଳିଟାକୁ ଯଦି ମୁଁ ସହି ପାରିଥାନ୍ତି, ଗୋଟେ ସହନଶୀଳତା ବି ଗୋଟେ ଗୁଣ ବି ଅଛି ନା, ତାହେଲେ ଆଜି ମୋର ପରୀକ୍ଷାରେ ଖରାପ ହେଇନଥାନ୍ତା। ମନେକର ମାସିକ ପରୀକ୍ଷା ଖରାପ ହେଇଗଲା ଚଳିବ, ଯଦି ମୋର ଇଣ୍ଟରଭ୍ୟୁ ଚାକିରିର ପାଇଁ ଫାର୍ଷ୍ଟ ଡେ ଅଛି ଚଳିବ, ମୋ ଜୀବନରେ କେତେ ବଡ଼ ଭୁଲ କରିଦେଲି। ବହୁ ସମୟରେ ବ୍ୟକ୍ତି ନିଜକୁ ନିୟନ୍ତ୍ରଣ କରି ନପାରିବା ଯୋଗୁଁ ଟିକେ ଟିକେ ଭୁଲ ପାଇଁ ତା ଜୀବନ ସାରା ସେ ପସ୍ତଉଥାଏ।
ଆଜ୍ଞା ଆଜ୍ଞା।
ଲୋଭ ଏବଂ ଅହଙ୍କାର ଗୋଟିଏ ଅନ୍ୟର ଅଭିନ୍ନ ସାଥୀ।
ଲୋଭ ଆଉ ଅହଙ୍କାର।
ଏବଂ ଅହଙ୍କାର, ଆଜ୍ଞା। ଯଦି ଆମେ ଅହଙ୍କାର ତ୍ୟାଗ କରିବା ଏବଂ ଗୋଟେ ନିଜ ମନ ଭିତରେ ଆମେ ଆତ୍ମସନ୍ତୋଷ ଏବଂ ତୃପ୍ତି ପାଇପାରିବା ଏବଂ ଆମର ବିକାଶର ମାର୍ଗ ମଧ୍ୟ ପ୍ରଶସ୍ତି ହେବ କି?
ନାଇଁ, ଆପଣ ଯେଉଁ କୁହନ୍ତି ଲୋଭ ଆଉ ଅହଙ୍କାର, ଅହଙ୍କାରକୁ ଯେଉଁ ଦୃଷ୍ଟି, ଅହଙ୍କାର ମାନେ ମୁଁ ବଡ଼, ଏଇ ଭାବନା। ଲୋଭ ସାଙ୍ଗରେ ଅହଙ୍କାରର ସମ୍ପର୍କ ନଥାଏ। ଲୋଭ ମାନେ ଅହଙ୍କାରର ବେଶୀ ରିଲେସନ ହେଉଛି କ୍ରୋଧ ସାଙ୍ଗରେ। ଆପଣ ଦେଖିବେ 99.9 ଫ୍ୟାମିଲି ପ୍ରୋବ୍ଲେମ କ୍ରୋଧରୁ ଆରମ୍ଭ ହୁଏ, ଅହଙ୍କାର ଯୋଗୁଁ ସେ ସମାଧାନ ହେଇପାରେ ନାହିଁ।
ନାହିଁ, ହଁ।
ରାଗିକିରି ସ୍ୱାମୀ ସ୍ତ୍ରୀକୁ ଗୋଟେ କ'ଣ କଲା, ତାପରେ ଇଗୋ ଆସିଲା, ମୁଁ କ'ଣ ତାଠୁ କମ୍ କି, ମୁଁ କାହିଁ ତାକୁ ଆଗ କଥା କହିବି, ସେ କାହିଁ ମୋତେ କଥା କହିବ। ତେଣୁ କ୍ରୋଧ ସାଙ୍ଗରେ ଅହଙ୍କାର ସବୁବେଳେ ଯୋଡ଼ି ହେଇକିରି ଥାଏ। ଯେଉଁ ଲୋକ ହଠାତ୍ ରାଗି ଯାଉଛି ସେ ଅହଙ୍କାରୀ। ଅହଙ୍କାରୀ ଲୋକମାନେ ବେଶୀ ରାଗନ୍ତି ବା ବେଶୀ ରାଗିଲେ ଆମ ଅଜାଣତରେ ଆମ ଅହଙ୍କାର ବଢ଼େ, ବୁଝିପାରିଲେ ନା? କିନ୍ତୁ ଯଦି ଅହଙ୍କାରକୁ ସାଧାରଣ ଭାବରେ ଆମେ ଯେମିତି ବୁଝୁଛେ, ଯଦି ସେମିତି ନ ବୁଝି ଆମେ ଅହଙ୍କାରକୁ ଅହଂ ଭାବ ବୋଲି ଭାବିବା, ଅହଂ ଭାବ ମାନେ ମୁଁ ତ୍ୱ, ମୁଁ ସର୍ବସ୍ୱ ଯିଏ ଭାବେ ତାର ଲୋଭ ଆସେ। ଲୋଭ ମାନେ ମୁଁ ହେଉଛି
ଅହଂ ଭାବ ଯୋଉଟା ରହିଯାଏ।
ଯେ ମନେକର ତାର ସେନ୍ସ ଅଫ୍ ଆଇନେସ୍ ଯାହାକୁ ଆମେ କହୁଛେ, ଅସ୍ମିତା ବୋଲି ଆମେ କହୁଛେ, ମୁଁ ହିଁ ରହିବି, ତେଣୁ ସବୁ ଜିନିଷ ମୁଁ ହିଁ ଖାଇବି। ମନେକର ଘରକୁ ଲଡ଼ୁ ଆସିଲା, ସମସ୍ତେ ବାଣ୍ଟିକିରି ଖାଇବା, ଇଏ ହେଉଛି ଉଦାର, ଲୋଭ ନାହିଁ, ନିର୍ଲୋଭ। ଗୋଟେ ପିଲା କହୁଛି ନାଇଁ ମୁଁ ସବୁ ଖାଇବି, ତାକୁ ବାବା ତୁ କେତେ ଲଡ଼ୁ ନେଉଛୁ ନେ, ସେ ସବୁ ନେଇଗଲା।
ସବୁ ଖାଇବି,
ତାମାନେ କ'ଣ, ମୁଁ ହିଁ ଖାଲି ରହିବି। ତାର ନିଜ ପ୍ରତି ଆତ୍ମକୈନ୍ଦ୍ରିକ, ସେଲ୍ଫ ସେଣ୍ଟର୍ଡ, ସେ ଯେତିକି, ସେ ନିଜକୁ ଯେତିକି ପ୍ରାଧାନ୍ୟ ଦେଉଛି ଅନ୍ୟମାନଙ୍କୁ ସେତିକି ପ୍ରାଧାନ୍ୟ ଦେଉନାହିଁ, ଫଳରେ ତାର ଲୋଭ ଆସୁଛି।
ଠିକ କଥା।
ବୁଝିପାରିଲେ ନା? କିନ୍ତୁ ସେଇ ଲୋକ ପିଲାଟା ଯେତେବେଳେ ମଦର ହେଇଯିବ, ମାନେ ଗୋଟେ ମା, ଗୋଟେ ଝିଅଟେ, ସେ ଲୋଭ କରିବ, ଏଇଟା ମୋ ଡ୍ରେସ୍, ଏଇଟା ମୋ ଡ୍ରେସ୍, ମୁଁ ପିନ୍ଧିବି। ଯେତେବେଳେ ସେ ମଦର ହେଇଯିବ, ସେ ମୁଁ ଠାରୁ ତାର ଏକ୍ସପାନ୍ସନ୍ ହେଲା, ଇଏ ମୋ ଛୁଆ, ତେଣୁ ମୁଁ ଖାଇବି ନା ମୋ ଛୁଆ
ନିଜର ପ୍ରାଧାନ୍ୟକୁ ନ ଭାବିକି ଅନ୍ୟ ପ୍ରତି ଭାବିଥାଏ।
ତେଣୁ ସେଠି ଯୋଉ ମୁତ୍ୱ ବଢ଼ିଲେ ଲୋଭ ବଢ଼ିବାର ଚାନ୍ସ ଅଛି। ଆଉ ଲୋଭ ଅଧିକା, ଲୋଭୀଗ୍ରସ୍ତ ଲୋକଟା ସେ ନିଜକୁ ହିଁ ବେଶୀ ପ୍ରାଧାନ୍ୟ ଦିଏ, ଅନ୍ୟକୁ ପ୍ରାଧାନ୍ୟ ଦିଏ ନାହିଁ। ଆମେ ଯେକୌଣସି କାମ କରୁଛେ, ମାଇଣ୍ଡ ପଜିଟିଭ ଥିଲେ ସେ କାମଟା ପଜିଟିଭ ହେବ। ତେଣୁ ଯେତେବେଳେ ମାନି ଲୋକର ଉଦାହରଣ ସ୍ୱରୂପ ମୁଁ ଆସିଲି, ମୁଁ କହିବି ଯେ ସମସ୍ତେ ମୋତେ ଠିଆ ହେଇକରି ପ୍ରଣାମ କରିବେ। ଯଦି କେହି ଠିଆ ନ ହେଲେ ମୁଁ କାହାକୁ ହୁଏତ ନ କହିପାରେ, କିନ୍ତୁ ମୋତେ ହଟ୍ ଲାଗିବ, ମୁଁ ରିଆକ୍ଟ ହେବି, ମୋ ମୁଡ୍ ଚେଞ୍ଜ ହେଇଯିବ। ଗୋଟେ ଆପଣ ମୋତେ କୋଶ୍ଚିନ୍ ପଚାରିଲା ବେଳକୁ ମୋର ଆଉ କନସେନ୍ଟ୍ରେସନ୍ ରହିବ ନାହିଁ, କାହିଁକି ନା ମୋ ମୁଡ୍ ଅଲରେଡ଼ି ଖରାପ ହେଇସାରିଛି। ତେଣୁ ମୋ ଯେଉଁ ଆନ୍ସରଟା, best answer will never come. ସେଥିପାଇଁ ଆପଣ ଯେ କ୍ରିକେଟ ଖେଳମାନଙ୍କରେ ସେମାନେ ଯଦି ଗୋଟେ ବୋଲର ଗୋଟେ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିପାରେ ନାହିଁ, ସେ ମାଇଣ୍ଡ ଗେମ୍ ଖେଳେ ସେଠି। ମାଇଣ୍ଡ ଗେମ୍ ମାନେ ତାକୁ ସିଏ ଗୋଟେ ଅପମାନ ସୂଚକ ଶବ୍ଦ ବ୍ୟବହାର କରେ, ସ୍ଲେଜିଂ କୁହାଯାଏ, ଗୋଟେ ମନ୍ତବ୍ୟ, କଟୁ ମନ୍ତବ୍ୟ ଦେବ, ଗୋଟେ କଟାକ୍ଷ
ଯୋଉଟା କି ତାଙ୍କର ମନର ଭାବନା କିଛି
ତା ଅସ୍ମିତାକୁ ସେ ଦୋହଲେଇବ, ସେଠୁ ସେ ମେଣ୍ଟାଲି ରିଆକ୍ଟ କରିବ। ରିଆକ୍ଟ କଲେ
କାହିଁକି ମତେ ଏମିତି କହିଲା,
ସେ ରିଆକ୍ଟ ତା ଦେଶକୁ ନେଇକରି, ତା ମାଆକୁ ନେଇକରି ଗୋଟେ କ'ଣ କହିଦେବ, ସେଠୁ ସେ ରିଆକ୍ଟ କରିବ। ରିଆକ୍ଟ କଲେ ତା କନସେନ୍ଟ୍ରେସନ୍ ଲୁଜ୍ ହେବ, ତେଣୁ ସେ ତାକୁ ଆଉଟ୍ କରିବ। ତାକୁ କୁହାଯାଏ ମାଇଣ୍ଡ ଗେମ୍। ମାଇଣ୍ଡ।
ଏବଂ କେତେକ କ୍ଷେତ୍ରରେ ଦେଖାଯାଏ ଯେ ନିଜର ଦୋଷକୁ ଲୁଚେଇବା ପାଇଁ ବା ଦଣ୍ଡରୁ ମୁକ୍ତି ପାଇବା ପାଇଁ ଆମେ ମିଥ୍ୟାର ଆଶ୍ରୟ ନେଇଥାଉ। ଏହା ସାମାଜିକ ଜୀବନରେ କେତେ କ୍ଷତିକାରକ ହେଇଥାଏ ଏବଂ ଏହା କରିବା ଦ୍ୱାରା ନିଜର ମଧ୍ୟ କ୍ଷତି ହେଇଥାଏ କି?
ଶୁଣନ୍ତୁ, ସାମାଜିକ ଜୀବନଟା ହେଉଛି 3 ନମ୍ବରରେ।
ପ୍ରଥମ ପାରିବାରିକ ଜୀବନରେ
ପ୍ରଥମ ହେଉଛି ନିଜ ଜୀବନ, ତାପରେ ଯଦି ଆମେ ମଣିଷକୁ ଗୋଟେ ସର୍କଲ ହିସାବରେ ଦେଖିବା, ପ୍ରଥମ ହେଉଛି ମୋ ବ୍ୟକ୍ତିର ଜୀବନ, ତାଠା ଚାରିପାଖରେ ହେଉଛି ତା ମୋ ପାରିବାରିକ ଜୀବନ, ତା ଚାରିପାଖରେ ହେଉଛି ମୋ ସାମାଜିକ ଜୀବନ। ଇଏ ହେଉଛି ଆଉଟର ସର୍କଲ ସାମାଜିକ। ମୁଁ ଯଦି ମିଥ୍ୟାର ଆଶ୍ରୟ ନିଏ, ଆପଣ ଥରେ ଦୁଇଥର ସିନା ଏ ରାଧୁଆ ମିଛୁଆ ରାଧୁଆ ଗପ ଭଳି ଆପଣ ଥରେ ଦୁଇଥର ସିନା ରକ୍ଷା ପାଇଯିବେ। ଆପଣ ମିଥ୍ୟାର ଆଶ୍ରୟ ନେବେ ମାନେ ଆପଣଙ୍କ ଭିତରେ ସବୁବେଳେ ଗୋଟେ ଭୟ ବାସ କରୁଥିବ। ଗୋଟେ ମିଛକୁ ଘୋଡ଼େଇବା ପାଇଁ ଯାଇ ଆମେ ଅଧିକ ମିଛ କହିବା ପାଇଁ ପଡ଼ିବ।
ଆମକୁ ଅଧିକ
ସେଥିପାଇଁ ଉପନିଷଦରେ ସ୍ପଷ୍ଟ ଲେଖାଗଲା, ସତ୍ୟମ ଏବ ଜୟତେ ନ ଅନୃତମ। ସବୁବେଳେ ସତ୍ୟରେ ହିଁ ଜୟ ହୁଏ, ମିଥ୍ୟାର କେବେ ଜୟ ହୁଏ ନାହିଁ। କେବେ ନା କେବେ, କେତେବେଳେ ନା କେତେବେଳେ ଆପଣଙ୍କୁ କଷ୍ଟ ସହନ କରିବାକୁ ପଡ଼ିବ। ବୁଝିପାରିଲେ ନା ନାହିଁ? ସେଥିପାଇଁ ଆମ ଓଡ଼ିଆରେ କହୁଛି, ଅଧର୍ମ ବିତ୍ତ ବଡ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ମୂଳ ସହିତ। ତେଣୁ ମୁଁ ମିଥ୍ୟାର ଆଶ୍ରୟ ନେଲେ ଆଗ ମୋ ବ୍ୟକ୍ତିଗତ ଜୀବନ ନଷ୍ଟ ହେବ, ତାପରେ ମୋ ପାରିବାରିକ ଜୀବନ ନଷ୍ଟ ହେବ, ତାପରେ ମୋ ସାମାଜିକ ଜୀବନ ନଷ୍ଟ ହେବ। ଏବଂ ମିଥ୍ୟାକୁ ଆପଣ ବହୁ ସମୟ ପର୍ଯ୍ୟନ୍ତ ଲୁଚେଇକି ରଖିପାରିବେ ନାହିଁ। କେବେ ନା କେବେ ସେ ସତ ପଦାକୁ ଆସିବ। ଫଳରେ ସେତେବେଳେ ଆପଣ କ'ଣ କରିବେ? ଏବଂ ଆଉ ଗୋଟେ ବହୁତ ବଡ଼ କଥା, ସତ୍ୟରେ ଥିବା ଲୋକ ଭିତରେ ଗୋଟେ ଦୃଢ଼ତା
ଦୃଢ଼ତା ଥାଏ ତାର, ସେ କେବେ ଭାଙ୍ଗି ପଡ଼େନି।
ମିଥ୍ୟାରେ ଥିବା ଲୋକଟାର ଦୁର୍ବଳତା ଯେତେବେଳେ ଜୀବନରେ ଘଡ଼ିସନ୍ଧି ଆସିବ, ବିପଦ ଆସିବ, ଅସୁବିଧା ଆସିବ,
ଦୁର୍ବଳ ମନା ହେଇଥାଏ। ତା ମନ ଦୋହଲିଯିବ।
ସିଏ ମିଥ୍ୟା ଆଶ୍ରୟରେ ଜୀବନ ଯାପନ ଲୋକ ପାପ ଛୁଇଁବ ତା ମନ। ମୁଁ ବୋଧେ ସେଇଆ କରିଥିଲି ବୋଲି ମୋର ଏଇଆ ହେଲା, ମୁଁ ବୋଧେ ସେଇଆ। ସିଏ ଆଉ ବିପଦକୁ ମୁକାବିଲା କରିପାରିବ ନାହିଁ। ବୁଝିପାରୁଛନ୍ତି ନା? କିନ୍ତୁ ଯିଏ ସତ୍ୟରେ ଥିବ ସିଏ ଦୋହଲି ଯିବ ନାହିଁ।
ଠିକ କଥା ଆଜ୍ଞା।
ତେଣୁ ସେଇଥିପାଇଁ ସ୍ପଷ୍ଟ କୁହାଗଲା ଯେ ବରଂ ଆମେ ମିଛ କହି ଯଦି ଆମର ଭୁଲ ହେଇଯାଇଛି, ଆମେ ସତ କହିକିରି କ୍ଷମା ମାଗିବା, କିନ୍ତୁ ମୁଁ ମିଛ କହିକିରି ଘୋଡ଼େଇବି ନାହିଁ। ଏବଂ ଯଦି ମୁଁ ଘୋଡ଼େଇଲି, ଇଏ ହେଉଛି ବହୁତ ଲୋକଙ୍କର ଭୁଲ ଆଜ୍ଞା, ଯଦି ମୁଁ ଘୋଡ଼େଇଲି ସେ ସମାଧାନ ତ ହୁଏ ନାହିଁ, ସେ ଆଗ୍ରାଭେଟ୍ କରି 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 ଚାଲେ।
କାହାର ଯଦି କୌଣସି କ୍ଷତି ନ ହେଉଥାଏ, ସେ କ୍ଷେତ୍ରରେ ଯଦି ସେମାନେ ଗୋଟେ କିଛି ମିଛ କହିଲେ,
ଉଦାହରଣ ସ୍ୱରୂପ ମନେକର ଆପଣଙ୍କ ଗୋଟେ ରୋଗ ହେଇଛି, ଡାକ୍ତରକୁ ମିଛ କହିଲେ କ'ଣ ହବ? ସେ ତ ଭଲ ହବ ନା। ଆଚ୍ଛା, ହଁ, ମିଛଟାକୁ କେତେବେଳେ ଆମେ ପ୍ରାଧାନ୍ୟ ଦେବା? ଆପତ୍କାଳ ଧର୍ମ। ଆପତ ମାନେ ଗୋଟେ ଜଣଙ୍କର ଜନ୍ମ ମାନେ ଜୀବନ ମରଣ ସମସ୍ୟା। ଆପଣ ଯଦି ମିଛ କହିଲେ ଜଣଙ୍କ ଜୀବନ ରହିଯାଉଛି, ସତ କହିଲେ ଜଣଙ୍କ ଜୀବନ ପଳାଉଛି, ସେଥିରେ ମିଛ କୁହନ୍ତୁ, କାରଣ ତା ଜୀବନଟା ରହୁ। ବା ଆପଣ ଯେମିତି କହିଲେ, ମୁଁ ମିଛ କହିବା ଦ୍ୱାରା ଯଦି କାହାର କ୍ଷତି ହଉନାହିଁ, ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ମିଛ କହିବି, ଯଦି ମୁଁ କାହାର
ନୁହେଁ ଯେ ଆମେ ପ୍ରତି କଥାରେ ମିଛ
କହିବା। ଯଦି ସବୁବେଳେ ମିଛ କହିଲେ କାହାର କ୍ଷତି ହେଲା ନାହିଁ, କାହାର ହଉନାହିଁ ଯେ ଯିଏ କହୁଛି ତାର ହଉଛି।
ଆଜ୍ଞା ଆଜ୍ଞା, ଠିକ।
ସେ ମିଛୁଆ ହେଇଗଲା। ଏବଂ ଯେତେବେଳେ ଥରେ ଆମେ ହଁ ବଢିବ, ଆପଣ ମିଛୁଆ ହେବା ସାଥି ସାଥି ଆପଣ ଆଉ କୋଉ ଲୋକକୁ ବିଶ୍ୱାସ କରିବେ ନାହିଁ।
ଅଭ୍ୟାସ ବଢି ବଢି ସେ ବି
ଆପଣଙ୍କ ମାଇଣ୍ଡରେ ଭାବିବ କ'ଣ, ସେ ବୋଧେ ମିଛ କହୁଛି, ସେ ବୋଧେ ମିଛ କହୁଛି, ସେ ବୋଧେ ମିଛ କହୁଛି। ଫଳରେ ଆପଣଙ୍କର ଟ୍ରଷ୍ଟ କାହା ଉପରେ ରହିବନି। ଗୋଟେ ମଣିଷ ଯେତେବେଳେ ଟ୍ରଷ୍ଟ ନାହିଁ, ସେ କାହାକୁ ନିଜର ଭାବି ପାରିବନି। ଯେତେବେଳେ ସେ କାହାକୁ ନିଜର ଭାବି ପାରିବନି, ଧୀରେ ଧୀରେ ତା ଭିତରେ ଗୋଟେ ଏକୁଟିଆ ଭାବନା ଆସିବ, ଏକୁଟିଆପଣ। ବିରାଟ ପରିବାରରେ ସେ ଏକୁଟିଆ ଥିବ, କାରଣ ତାର କାହା ଉପରେ ଟ୍ରଷ୍ଟ ନାହିଁ।
ଟ୍ରଷ୍ଟ। ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେ ତ୍ୟାଗରୁ ପ୍ରାପ୍ତି, ଏହି ନିୟମକୁ ଆମେ ସବୁବେଳେ ପାଳନ କରିବା ଉଚିତ କି, ଏବଂ ଯଦି ଆମେ ନ କରିବା ତେବେ ଆମର ଏହା ବିକାଶରେ କିପରି ଭାବେ ବାଧା ସୃଷ୍ଟି କରୁଛି?
ମନେକର ତ୍ୟାଗରୁ ପ୍ରାପ୍ତି, ତ୍ୟାଗ ମାନେ ଛାଡ଼ିବା, ପ୍ରାପ୍ତି ମାନେ ମିଳିବା, ଦୁଇଟା ପରସ୍ପରକୁ କଣ୍ଟ୍ରାଡିକ୍ସନ ଜଣା ପଡୁଛି ନା? ବହୁତ ଲୋକଙ୍କର, ସାଧାରଣ ଲୋକଙ୍କର ଭାବନା, ମୁଁ ନେଲେ ଜିନିଷଟା ମତେ ମିଳିବ, କିନ୍ତୁ ଏଠି କହୁଛି ନା, ତୁ ନେ ନା, ତୁ ଦେଲେ ତତେ ମିଳିବ। ହେଲେ ଆମ ଓଡ଼ିଆରେ ଅଛି ଦେଇଥିଲେ ପାଇ। କୌଣସି ଗୋଟେ କାର୍ଯ୍ୟରେ ସଫଳ ହେବା ପାଇଁ ତ୍ୟାଗ ଜରୁରୀ। ସେଇଥିପାଇଁ ବୈଦିକ ଭାଷାରେ କୁହାଗଲା, ତତେ ଯଜ୍ଞ କଲେ ତୋ ମନସ୍କାମନା ପୂର୍ଣ୍ଣ ହେବ। ଆମେ ଯଜ୍ଞର ଅର୍ଥ ଭାବୁଛେ କ'ଣ, କାଠ ଏକାଠି କଲେ, ମନ୍ତ୍ର ଉଚ୍ଚାରଣ କଲେ, ଘିଅ ଢାଳିଲେ ମୋ ମନସ୍କାମନା ପୂର୍ଣ୍ଣ ହେବ। ନା, ଯଜ୍ଞ ମାନେ ହେଉଛି ତ୍ୟାଗ। ଉଦାହରଣ ସ୍ୱରୂପ ଗୋଟେ ପିଲା ପରୀକ୍ଷାରେ ପାସ୍ କରିବା ପାଇଁ ଚାହୁଁଛି, ଇଏ ହେଲା ତାର ମନସ୍କାମନା। ତାକୁ କୁହାଯାଏ ତୁ ଏଥିପାଇଁ ଗୋଟେ ଯଜ୍ଞ କର। କ'ଣ ଯଜ୍ଞ ନା, ତୁ ଯେଉଁ ପାଠ ପଢ଼ିଲା ବେଳେ ତୁ ତ୍ୟାଗର ମନୋଭାବ ବଢ଼ା। ସାଙ୍ଗ କହିବ ଚାଲ ଫିଲ୍ମ ଦେଖିବାକୁ ଯିବା, ସେ ସୁଖକୁ ତ୍ୟାଗ କର। କି ମୋର ଖାଇବାକୁ ଟିକେ ବହୁତ ଇଚ୍ଛା ହେଉଛି, ଏ ଲୋଭକୁ ତ୍ୟାଗ କର। ଆଉ ମୋତେ ପାଠ ପଢ଼ିଲେ ବହୁତ କଷ୍ଟ ଲାଗୁଛି, ଆଉ ପଢ଼ିପାରିବିନି, ନାଇଁ, ଏ କଷ୍ଟ ଭାବନାକୁ ତ୍ୟାଗ କର। ଯଦି ସିଏ ଏଭଳି ତ୍ୟାଗ ନ କରେ, ତାହେଲେ ସେ କେବେ ପରୀକ୍ଷାରେ ପାସ୍ କରିପାରିବ ନାହିଁ। ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯେ କିଛି ଛାଡ଼ି ନାହିଁ କିଛି ପାଇବା ପାଇଁ। ଇଏ ହେଉଛି ଯଜ୍ଞ ମନୋଭାବ। ଭଗବତ ଗୀତାରେ କୁହାହେଉଛି ତଦର୍ଥମ କର୍ମ କୌନ୍ତେୟ, ମୁଁ ଯେଉଁ କାମ କରିବି ତଦର୍ଥମ, ମୋ ପାଇଁ ନାହିଁ। ମାଟାକୁ ଖଟା ଖାଇବାକୁ ଭଲ ଲାଗେ, କିନ୍ତୁ ଡାକ୍ତର କହିଲେ ଯେ ଆପଣ ଖଟା ଖାଇଲେ ଆପଣଙ୍କ ଗର୍ଭରେ ଯେଉଁ ସନ୍ତାନ ଅଛି ତାର ଦେହ ଖରାପ ହେବ। ତାକୁ ଭଲ ଲାଗିଲେ ବି ସେ ମା ତାକୁ କ'ଣ କରିବ, ଖଟା ଖାଇବା ଛାଡ଼ିଲା। ତାକୁ କୁହାହେଲା କ'ଣ, ତ୍ୟାଗ। ତେଣୁ ଯଦି ଜୀବନରେ ଯିଏ ଯେତିକି, ବିବେକାନନ୍ଦ କହୁଛନ୍ତି ଯେ greater the sacrifice the greater the achievement.
ଯିଏ ଯେତିକି ବଡ଼ ତ୍ୟାଗ କରିବ, ତାକୁ ସେତିକି ବଡ଼ ଜିନିଷଟେ ମିଳିବ। ଆଉ ଯଦି ମୁଁ ବଡ଼ ଜିନିଷ ପାଇବା ପାଇଁ ଚାହୁଁଛି, ମୋର ତ୍ୟାଗ ଦରକାର।
ନିହାତି ଭାବେ। ଆଜ୍ଞା। ତେବେ ଆମ ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି କି ତାଙ୍କୁ ଛୋଟ ଛୋଟ କଥାରେ ସେ ଖୁବ୍ ରାଗି ଯାଉଛନ୍ତି ଏବଂ ଯେଉଁଟାକି ତାଙ୍କ ପାଇଁକି ଅନେକ ସମସ୍ୟା ନେଇକି ଆସୁଛି, ପାରିବାରିକ ସମସ୍ୟା ହେଉ ବା ସାମାଜିକ ସମସ୍ୟା ହେଉ, ସେ କିପରି ଏଥିରୁ ମୁକ୍ତି ପାଇପାରିବେ? ଯେମିତି ଆପଣ କହୁଥିଲେ ଗୋଟିଏ ଷଟ୍ ରିପୁ ମଧ୍ୟ କ୍ରୋଧ ଗୋଟିଏ ରିପୁ, ଯେଉଁଟାକି ନିହାତି ଭାବେ ଆମର ନିୟନ୍ତ୍ରଣ ରଖିବା ଦରକାର।
ଜଣେ ଯେତେବେଳେ ରାଗୁଛି, ତାର ବହୁତ କାରଣ ଥାଇପାରେ। ପ୍ରଥମ କଥା ହେଉଛି ଆମ ଭିତରେ ଯଦି ଫ୍ରଷ୍ଟ୍ରେସନ୍ ଆସେ, ହତାଶ ଭାବ ବହୁତ ଆସିଲେ, କ'ଣ ଗୋଟେ ଆମେ ଆଶା କରୁଛେ, ଆମ ଆଶା ପୂରଣ ହେଉନାହିଁ, ଆମ ଭିତରେ ଗୋଟେ ଅସନ୍ତୋଷ ଭାବ ରହୁଛି, ହତାଶା, ଅସନ୍ତୋଷ, ତାହେଲେ ଆମ ମନଟା ସବୁବେଳେ ଗୋଟେ ଚିଡ଼ଚିଡ଼ ଚିଡ଼ଚିଡ଼ ଭାବ ହେଇକି ରହିବ। ଦ୍ୱିତୀୟରେ ବେଳେବେଳେ ଶାରୀରିକ ଅସୁସ୍ଥତା ଜନିତ ମଧ୍ୟ ଜଣଙ୍କ ମନରେ ଚିଡ଼ଚିଡ଼ି କ୍ରୋଧ ପରିମାଣ ଆସିବ। ତୃତୀୟରେ ଜଣଙ୍କର ସ୍ୱଭାବ ହେଉଛି ରାଗିବା, ପିଲାବେଳୁ ସେ ରାଗି ଆସେ, କାହିଁକି ତା ବାପା ମା ତାକୁ ବହୁତ ଗେଲ ବସର କଲେ, ସେ ସବୁବେଳେ ଚିଲେଇକିରି କଥା କହେ ତା ମାକୁ, କାନ୍ଦିଲେ ମା ତାକୁ ଦବ, କାନ୍ଦିବ ମାନେ କ'ଣ ରାଗୁଛି ସେ, ଫିଙ୍ଗିଲେ ତାକୁ ତା ବାପା ଜିନିଷ ଦବ, ଭାଙ୍ଗିବ ଫିଙ୍ଗିବ, ତାର ଗୋଟେ ସେ ଆଦତ ହେଇଯାଇଛି, it has become a habit.
ଆଜ୍ଞା।
କିଛି ଲୋକଙ୍କ ରାଗିବା ହେଉଛି ଗୋଟେ ହାବିଟ୍।
ସେମାନେ ଜାଣନ୍ତି ଯେ ଏମିତି ରାଗିଲେ ହିଁ ତାଙ୍କର ଇଚ୍ଛା ପୂରଣ
ହବ। ତେଣୁ ଯଦି ମୋ ଭିତରେ ଏମିତି ଆସିଛି, ଯଦି ହେଲ୍ଥ ରିଲେଟେଡ୍, ଫାଷ୍ଟ ଆଗ ହେଲ୍ଥକୁ ଠିକ୍ କରିବାକୁ ପଡ଼ିବ।
ଆଜ୍ଞା।
ଦ୍ୱିତୀୟରେ ହେଉଛି ମୋତେ ଶାନ୍ତି, ରାଗର ଅପୋଜିଟ୍ ହେଉଛି କ'ଣ? ଶାନ୍ତି। କ୍ରୋଧର ଅପୋଜିଟ୍ ହେଉଛି କ'ଣ? ଶାନ୍ତି। ମୋତେ କିଛି ଶାନ୍ତିର ଅଭ୍ୟାସ କରିବାକୁ ପଡ଼ିବ। ତିନିଟା ଜିନିଷ ଅଭ୍ୟାସ ଯଦି ଆପଣ କରିବେ, କ୍ରୋଧ ଉପରେ ସହଜରେ ନିୟନ୍ତ୍ରଣ ହେବ। ପ୍ରଥମ ହେଉଛି ଶାନ୍ତି। ସକାଳୁ ଉଠିକରି ନିଜ ମନକୁ ଟିକେ ଶାନ୍ତି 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 ଅଭ୍ୟାସ କରିବେ। ଶାନ୍ତ ବାତାବରଣରେ ରହିଲେ ଶାନ୍ତି ଶାନ୍ତି ଅଭ୍ୟାସ। ଦ୍ୱିତୀୟରେ ହେଉଛି ସହନଶୀଳତା। ମୁଁ ଟିକେ ସହିବି, ମାନ ହେଲା ଟିକେ ସହିବି,
ଅପମାନ ହେଲା ସମସ୍ତଙ୍କ ଭିତରେ ଘୋର ଅଭାବ ଦେଖାଦେଇଛି,
ଅପମାନ ହେଲା ଟିକେ ସହିବି, ଭୋକ ହେଲା ଟିକେ ସହିବି, ଶୋଷ ହେଲା ଟିକେ ସହିବି, କଷ୍ଟ ହେଲା ଟିକେ ସହିବି, ସହନଶୀଳତା। ତୃତୀୟରେ ହେଉଛି ପେସେନ୍ସ, ଧୈର୍ଯ୍ୟ।
ଧୈର୍ଯ୍ୟ।
ବହୁତ ସମୟରେ ଆମେ ଅଧୈର୍ଯ୍ୟ ହେଇକିରି ରାଗିଯାଏ, ଶୀଘ୍ର କର, ଅଧୈର୍ଯ୍ୟ। ତେଣୁ ଯଦି ଏ ତିନିଟା ଗୁଣକୁ ଆମେ ଅଭ୍ୟାସ କରିବା, ଗୋଟେ ହେଉଛି ଶାନ୍ତିର ଅଭ୍ୟାସ କରିବା, ଗୋଟେ ହେଉଛି ସହନଶୀଳତାକୁ ବଢ଼େଇବା, ଧୈର୍ଯ୍ୟକୁ ବଢ଼େଇବା, ଆପଣଙ୍କ ମନ ଆପଣା ଛାଏଁ କ'ଣ ହେବ କହିଲେ? ଶାନ୍ତ ହେବ, ବା କ୍ରୋଧର ଯୋଉ ଗୁଣ ସେ ଧୀରେ ଧୀରେ ମନରୁ କମି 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 ଯିବ। କ୍ରୋଧ will lose its intensity.
ଆଜ୍ଞା ଆଜ୍ଞା। ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ଆମର ପ୍ରକୃତ ଶତ୍ରୁ କ'ଣ ଏବଂ କେଉଁ ଉପାୟରେ ଆମେ ତାକୁ ଏଥିରୁ ନିବୃତ୍ତ ହେଇପାରିବା। ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।